କର୍ଣ୍ଣାଟକ ବିଧାନସଭା ପାଇଁ ବାଜିବ ବିଗୁଲ। ଆଉ କିଛି ସମୟ ପରେ ଘୋଷଣା ହେବ ନିର୍ବାଚନ ତାରିଖ। ଦିନ 11:30ରେ ନିର୍ବାଚନ କମିଶନ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ବର୍ତ୍ତମାନ ବିଜେପିର 119 ବିଧାୟକ ଅଛନ୍ତି, କଂଗ୍ରେସର 75 ଏବଂ ଜେଡିଏସ୍ର 28 ବିଧାୟକ ଅଛନ୍ତି। କର୍ଣ୍ଣାଟକରେ ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ରହିଛି 113। ଏବେ କର୍ଣ୍ଣାଟକରେ ବିଜେପି ସରକାର ଅଛି। କ୍ଷମତା ବଜାୟ ରଖିବାକୁ ବିଜେପି ଗୋଟି ଚାଳନା କରିଛି। କର୍ଣ୍ଣାଟକରେ ମାରାଥନ ବୈଠକ ଏବଂ ସଭା ସମିତି କରିଛନ୍ତି ବିଜେପି ହେଭିୱେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା କର୍ଣ୍ଣାଟକରେ ବିଜେପି ପାଇଁ ଜନସମର୍ଥନ ଯୋଗାଡ଼ କରିଛନ୍ତି। ଅନ୍ୟପଟେ ବିଜେପିକୁ ଗାଦିଚ୍ୟୁତ କରିବାକୁ ରଣନୀତି କରିଛନ୍ତି କଂଗ୍ରେସ ଏବଂ ସହଯୋଗୀ ଜେଡିଏସ୍। ଗୋବିନ୍ଦ ବାରିକ, କଳିଙ୍ଗ ଟିଭି ରିପୋର୍ଟର, ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଗୋବିନ୍ଦ, ଆଉ କିଛି ସମୟର ଅପେକ୍ଷା, 11:30ରେ ତାରିଖ ସାମ୍ନାକୁ ଆସିବ ଯେ କର୍ଣ୍ଣାଟକ ନିର୍ବାଚନ, ବିଧାନସଭା ନିର୍ବାଚନ କେବେ ହେବ ବୋଲି। ରାଜନୈତିକ ମାହୋଲ, ବାତାବରଣ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ?
ନିହାତି ଭାବରେ ପ୍ରିୟରଞ୍ଜନ, ମୁଁ କହିବାକୁ ଯାଏ ଯାହାକି ଯୋଉ ଦିଲ୍ଲୀର ବିଜ୍ଞାନ ଭବନରେ ଆଉ କିଛି ସମୟ ମଧ୍ୟରେ ଯୋଉ ଟାଇମିଂ ଅଛି 11:30, 11:30ରେ ଯେ ରାଜୀବ କୁମାର ଅଛନ୍ତି ମୁଖ୍ୟ ନିର୍ବାଚନ କମିଶନର, ତାଙ୍କ ଅଧ୍ୟକ୍ଷତାରେ ଯୋଉ ସାମ୍ବାଦିକ ସମ୍ମିଳନୀ ହେବ। ଏଇ ସମ୍ମିଳନୀରେ କର୍ଣ୍ଣାଟକ ଯୋଉ ଆଗାମୀ ମେ ମାସରେ ଯୋଉ ନିର୍ବାଚନ ହେବାକୁ ଅଛି, 2023ର ମେ ମାସରେ ଯୋଉ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତାର ତାରିଖ ଯଦି କହିବା। କିନ୍ତୁ ଆପଣ ଯୋଉ କହିଲେ ମାହୋଲ କିଭଳି ଅଛି, ଆମେ ଯଦି କହିବା ଯୋଉ ବିଜେପି କଥା କହିବା, ବିଜେପି ଯିଏକି ବର୍ତ୍ତମାନ ଘମାଘମ ଗସ୍ତରେ ଅଛନ୍ତି, ଯେ ପ୍ରଧାନମନ୍ତ୍ରୀ ରହୁଛନ୍ତି, ଅମିତ ଶାହ ରହୁଛନ୍ତି, ଜେପି ନଡ୍ଡା ରହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି। ବିଜେପି ଏକ ପ୍ରକାର ତାର ଯୋଉ ନିର୍ବାଚନୀ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛି ଆମେ କହିବା। ଏପଟେ ଯଦି ଆମେ କଂଗ୍ରେସ କଥା କହିବା, ନିହାତି ଭାବରେ କଂଗ୍ରେସରେ ଯିଏ ମଧ୍ୟ ଲିଡର ଅଛନ୍ତି, ସିଦ୍ଧରମୈୟା ହୁଅନ୍ତୁ ବା ଆପଣଙ୍କର ଯୋଉ ଯିଏ ଆମେ ଯଦି କହିବା ଯେ ଅଧ୍ୟକ୍ଷ ଅଛନ୍ତି କଂଗ୍ରେସର, ଯେ ଅଧ୍ୟକ୍ଷ, ସିଏ ମଧ୍ୟ ଆସୁଛନ୍ତି ନିହାତି ଭାବରେ, ତା ସହିତ ଜେଡିଏସ୍। କିନ୍ତୁ ଗୋଟେ କଥା ପ୍ରିୟରଞ୍ଜନ, ମୁଁ ସୂଚନା ଦେବାକୁ ଚାହେଁ, ଯେତେବେଳେ 2018ରେ ଯୋଉ ନିର୍ବାଚନ ହୋଇଥିଲା, 2018ରେ ବିଜେପି ଏକାକୀ 104 ଆସନ ପାଇ ଯେତେବେଳେ ସରକାର କରିନଥିଲେ ଏବଂ ଜେଡିଏସ୍ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିଥିଲେ। କିନ୍ତୁ ଯିଏକି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ହୋଇଥିଲେ, ପରବର୍ତ୍ତୀ ସମୟରେ ମାତ୍ର ପରେ ଯୋଉ କଂଗ୍ରେସ ଜେଡିଏସ୍ ର ସରକାର ଭାଙ୍ଗିଥିଲା ଏବଂ ବିଜେପି ସରକାର ଗଠନ କରିଥିଲା। ଏବଂ ଯାହାକି ବର୍ତ୍ତମାନ ଯୋଉ ବିଜେପିର ଯେ କଂଗ୍ରେସ ଆଉ ଜେଡିଏସ୍ ର ଯୋଉ ବିଧାୟକ, 19 ଜଣ ବିଧାୟକ ଯେତେବେଳେ ମିଶିଥିଲେ ଆସିକି ଆପଣ କହିବେ ବିଜେପିରେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହାକି ଆମେ କହିବା 119 ବର୍ତ୍ତମାନ ବିଜେପି ପାଖରେ ସଂଖ୍ୟା ଅଛି। ସେଇଆକୁ ଆଖି ଆଗରେ ରଖିକି ବିଜେପିର ଯାହାକି ମିଶନ ଅଛି 136, ଆମେ ଯଦି କହିବା ଏଥର ଯିଏକି ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ରହୁଛନ୍ତି ନିର୍ବାଚନ ବିଜେପିର ଯିଏ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, କର୍ଣ୍ଣାଟକର ଯୋଉ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ, ଯାହାକି ଯୋଉ ଆଗାମୀ ନିର୍ବାଚନ ପାଇଁ ବିଜେପିକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତା ସହିତ କଂଗ୍ରେସ ଯୋଉ ମୁଦ୍ଦା ରଖୁଛି, ଯୋଉ ନିହାତି ଭାବରେ ଆମେ କହିବା କଂଗ୍ରେସ କଥା କୁହନ୍ତୁ ବା ଜେଡିଏସ୍ କଥା କୁହନ୍ତୁ, ନିଶ୍ଚିତ ଭାବରେ କଡ଼ା ଟକ୍କର ଦବ, ଯାହାକି ବିଜେପିର ଯୋଉ ଭ୍ରଷ୍ଟାଚାର ସରକାର, ଯାହାକି ବିଭିନ୍ନ ସମୟରେ ଆମେ ଯଦି କହିବା ସିଦ୍ଧରମୈୟା ପ୍ରେସମିଟ୍ କରୁଛନ୍ତି, ଧାରଣା କରୁଛନ୍ତି, ଯିଏକି ବିରୋଧୀ ଦଳ ନେତା ସିଦ୍ଧରମୈୟା ହୁଅନ୍ତୁ, ଆପଣ ନିହାତି ଭାବରେ କଂଗ୍ରେସ ମଧ୍ୟ ମୁଦ୍ଦା
କଂଗ୍ରେସ ସେଠି ଭ୍ରଷ୍ଟାଚାରକୁ ମୁଦ୍ଦା କରିଛି ଗୋବିନ୍ଦ, ଏବଂ ବିଜେପି ସେଠି ଯୋଉ ଆରକ୍ଷଣ ନୀତି, ମୁସଲିମ ମାନଙ୍କର ଯୋଉ ଥିଲା ଆରକ୍ଷଣ ନୀତି 4%, ତାକୁ ହଟାଇ ଦେଇକି ଲିଙ୍ଗାୟତ ଏବଂ ଭୋକାଲିକାକୁ ଦେଇଛି 2-2%। ଇଏ ପ୍ରକୃତରେ କେମିତି ଆପଣ ଏହାକୁ ନେଇକି ରାଜନୈତିକ ଦୃଶ୍ୟପଟ ଦେଖିବାକୁ ମିଳିପାରେ ଏବଂ ଜେଡିଏସ୍ ଏଥିରେ କେମିତି କିଙ୍ଗ ମେକର ସାଜିପାରେ ଏବଂ 2024 ପୂର୍ବରୁ ଇଏ ହେଉଛି ସେମିଫାଇନାଲ?
ନିହାତି ପ୍ରିୟରଞ୍ଜନ, ଆମେ କହିବା ଯୋଉ ଲିଙ୍ଗାୟତ କଥା ଆମେ କହିବା, ନିହାତି ଲିଙ୍ଗାୟତ ସମ୍ପ୍ରଦାୟର ଭୋଟ ସାଧାରଣ ଯାହାକି ଆମେ କହିବା ଯଦି ଗୋଟେ କଥା, ସିଏ ମଧ୍ୟ ଗୋଟେ ଆଖି ଆଗରେ ରହୁଛି। କିନ୍ତୁ ଯଦି ଆମେ ଯୋଉ କହିଲେ ଜେଡିଏସ୍ କଥା, କୁମାରସ୍ୱାମୀ ମଧ୍ୟ ନିହାତି ଭାବରେ ଆମେ ଯଦି ପୂର୍ବରୁ ଯଦି କହିବା 80ଟି ଆସନରେ ମଧ୍ୟ ଡିକ୍ଲେୟାର କରିସାରିଛି ଅଲରେଡି ଜେଡିଏସ୍। ନିହାତି ଭାବରେ ଆମେ ଯଦି କଂଗ୍ରେସ କଥା ମଧ୍ୟ କହିବା, କଂଗ୍ରେସ ମଧ୍ୟ ତାର ବିଭିନ୍ନ ସ୍ଥାନରେ ମଧ୍ୟ ଯୋଉ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନିହାତି ଭାବରେ ବିଭିନ୍ନ ସ୍ଥାନରେ ସଭା ସମିତି ଠାରୁ ଷ୍ଟାର୍ଟ କରି ଆରମ୍ଭ କରିକି ଯୋଉ ବିଜେପି ସରକାର ଅଛନ୍ତି, ବିଜେପି ସରକାର ବିରୁଦ୍ଧରେ ଯୋଉ ଭ୍ରଷ୍ଟାଚାର ସରକାର,
ରାଜନୈତିକ ମାହୋଲ ସରଗରମ ରହିଛି ଗୋବିନ୍ଦ, ଏବଂ ଦେଖିବାର କଥା ଆଉ କିଛି ସମୟ ପରେ କେତେବେଳେ ନିର୍ବାଚନ କମିଶନ ଆସୁଛନ୍ତି ଏବଂ ତାରିଖ ଘୋଷଣା କରୁଛନ୍ତି କର୍ଣ୍ଣାଟକକୁ ନେଇକି, ସେଇ ସମୟକୁ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବେଙ୍ଗାଲୁରୁ ଗୋବିନ୍ଦ ବାରିକ, ଆମ ରିପୋର୍ଟର, ସିଧାସଳଖ ଭାବେ ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।